ଝିଅ ଘରେ ପୁଅ ବାପା ରାଜି ହେଉନଥିଲା। ଯେମିତି ଦେଖିଲା ରାଜି ନ ହେଉଛି, ବିଚ୍ ରାସ୍ତା ଉପରେ ଆସି ଷ୍ଟାଚୁ ଉପରେ ଠିଆ ହୋଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା। ଏମିତି କିଛି ଘଟଣା ଘଟିଯାଇଛି। ଲୋକ ଯିଏ ଚଢ଼ିଲା ତାକୁ ପେଲିଦେଲା। ତା ସହିତ ଆସି JCB ଆଣିକି ଅଗ୍ନି ବିଭାଗ ତାକୁ ତଳକୁ ଆଣିବାକୁ ଚେଷ୍ଟା କଲା। ଆପଣମାନେ ଟିକେ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଦେଖିଲେ ତ କେମିତି ଭିଡ଼ି ଆଣିଲେ ତଳକୁ, ନହେଲେ ସେ ପିଲାଟା ଏମିତି କିଛି ହେଉଥିଲା। ସେ କୁଆଡ଼େ ତାଙ୍କ ଘରେ ଜଣକୁ ଭଲ ପାଉଥିଲା, ହେଲେ ତା ବାପା ରାଜି ହେଉନଥିଲା। ସେଥିପାଇଁ ସେ ଷ୍ଟାଚୁ ଉପରେ ଚଢ଼ି ଆତ୍ମହତ୍ୟା କରିବ ବୋଲି ସେ କହୁଥିଲା। ହେଲେ ଟେକି ଆଣିଥିଲେ ତାକୁ ଅଗ୍ନିଶମ ବିଭାଗ, ତାକୁ ଟେକି ଆଣି ତଳକୁ ଛାଡ଼ିଥିଲେ। ଏମିତି କିଛି ସେ କାରନାମା କରୁଥିଲା ଯେ ଲୋକ ହେଉଥିଲେ ହନ୍ତହନ୍ତ ପୁରା। ଆପଣମାନେ ଆଉ ଟିକେ ଦେଖନ୍ତୁ ଭିଡ଼ିଓଟିକୁ। ତଳକୁ ଆସିଲା ପରେ ପୁରା ହଲଚଲ ହୋଇଯାଇଥିଲା ସେଠାରେ। ଏମିତି ଦୃଶ୍ୟ ଆପଣମାନେ ତ କେବେ ଶୁଣିନଥିବେ, ଆପଣମାନେ କେବେ ଜାଣିନଥିବେ। ଏମିତି ଏବେ ଘଟୁଛି, କିଏ କୋଠା ଉପରେ ତ କିଏ ଷ୍ଟାଚୁ ଉପରେ ଠିଆ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଘୁରି ବୁଲିକି ଭାଇରାଲ ହେଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଚ୍ୟାନେଲ ଡ୍ରିମ୍ ଟୁନ୍ ଚ୍ୟାନେଲ୍ସ।